ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର ଓ ପ୍ରେଜ୍ ଦି ଲର୍ଡ଼। ମୁଁ ଆପଣମାନଙ୍କ ପ୍ରିୟ ଭାଇ ଅଜୟ ବୀର। ଆଜି ଏହି ଭିଡ଼ିଓଟି ବନେଇବାର ମୁଖ୍ୟ କାରଣ ହେଲା, ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ସାର୍ ହ୍ୟୁମାନ ସାଗର ବର୍ତ୍ତମାନ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଅଛନ୍ତି। ଡକ୍ଟରଙ୍କ କହିବା ଅନୁସାରେ ସେ ବର୍ତ୍ତମାନ ସିରିୟସ୍ କଣ୍ଡିସନରେ, ଆଉ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବା ଯାହା ଭିତରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଥାଏ, ତାହା ସବୁ ନଷ୍ଟ ହୋଇଅଛି ବୋଲି ଡକ୍ଟର କହୁଅଛନ୍ତି। ଆମେମାନେ ସମସ୍ତେ ଜାଣିଅଛୁ ଯେ ହ୍ୟୁମାନ ସାଗର ସାର୍ ଗୋଟେ ବହୁତ ଭଲ ବ୍ୟକ୍ତି ଅଟନ୍ତି। ବିଗତ କିଛି ଦିନ ତଳେ ଆମମାନେ ଗୋଟିଏ ଗୀତ କରିବା ପାଇଁ MRR, କଟକର MRR ଷ୍ଟୁଡ଼ିଓକୁ ଯାଇଥିଲୁ। ସେଠାରେ ତାଙ୍କ ସହିତ ମୋର ଦେଖା ହେଇଥିଲା ଆଉ ଆମ ଗୋଟିଏ ଗୀତ ହେଇଥିଲା, ଯାହା ଲେବିଓ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପାଇପାରିବେ। ସେଇ ଗୀତର ନାଁ ହେଲା ଆସିବେ ମୋ ଯୀଶୁ ରାଜା। ଆଉ ସେଠାରେ ସାରଙ୍କ ସହିତ ମୋର ଦେଖା ହେଇଥିଲା। ସେ ବହୁତ ଭଲ ବ୍ୟକ୍ତି ଆଉ ଅତି ସୁନ୍ଦର କଥାବାର୍ତ୍ତା କରନ୍ତି ଆଉ ଆମମାନଙ୍କ ସହିତ ସୌନ୍ଦର୍ଯ୍ୟ ଭାବରେ କଥା ହେଲେ ଆଉ ପଚାରିଲେ, "ତୁମେ କେଉଁଠାରୁ ଆସିଛ?" ଆମେ କହିଲୁ, "ନାଇଁ ସାର୍, ଆମର ରାୟଗଡ଼ା ଗଜପତିରୁ ଆସିଅଛୁ।" ଆଉ ତାଙ୍କେ କହିଲେ, "ହଁ, ସେପଟ ଲୋକ ବହୁତ ଭଲ ଅଟନ୍ତି ଆଉ ସେମାନେ ମୋତେ ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି।" ଆଉ ତାଙ୍କ ସହିତ କଥା ହେଲା ପରେ ମୋତେ ଏମିତି ଲାଗିଲା ଯେ ତାଙ୍କେ ଗୋଟେ ବହୁତ ଭଲ ବ୍ୟକ୍ତି ଅଟନ୍ତି। ଆଉ ଆମେମାନେ ମଧ୍ୟ ସମସ୍ତେ ଜାଣିଅଛୁ ବା ତାଙ୍କ ଗୀତ ମଧ୍ୟ ଶୁଣିଅଛୁ। ଆଜି ତାଙ୍କ ଗୀତ ମାଧ୍ୟମରେ ସାରା ଓଡ଼ିଶାରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ତାଙ୍କ ଗୀତର ମନମୁଗ୍ଧ ହୁଅନ୍ତି। ସେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ଅନେକ ଗୀତ ଭେଟି ଦେଇ ଅଛନ୍ତି ଆଉ ତାଙ୍କ ଗୀତ ଶୁଣି ଅନେକ ଭାଇ ଭଉଣୀମାନେ ମନ ପରିବର୍ତ୍ତନ ମଧ୍ୟ କରିଅଛନ୍ତି। ମୁଁ ଆଜି ବହୁତ ଦୁଃଖିତ ଅଟେ ଯେ ସାର୍ ବର୍ତ୍ତମାନ ତାଙ୍କେ ହସ୍ପିଟାଲରେ ଅଛନ୍ତି। ତେଣୁକରି ଆଜି ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ ଯେ ସାରଙ୍କ ପାଇଁ ଆମେମାନେ ସମସ୍ତେ ପ୍ରାର୍ଥନା କରିବା, ତାଙ୍କେ ଯେଭଳି ସୁସ୍ଥତା ଲାଭ କରିପାରିବେ ଏବଂ ପୁଣି ଥରେ ଆମ୍ଭମାନଙ୍କ ପାଇଁ ପରମେଶ୍ୱରଙ୍କର ଗୌରବ ନିମନ୍ତେ ସୁନ୍ଦର ସୁନ୍ଦର ଗୀତ ଭେଟି ଦେଇପାରିବେ। ତେଣୁକରି ଆମେମାନେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରିବା। ଏହା ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରେ ଯେ ମନରେ କିଛି ଭାବନ୍ତୁ ନାହିଁ, ହଁ, ସେ ତ ଗୋଟେ ସିନେମା ଗୀତ ଗାଉଥିଲା, ସେ ତ ଅନେକ ହିନ୍ଦୁ ଭଜନ ମଧ୍ୟ ଗାଉଛି। କିନ୍ତୁ ଏଭଳି ନୁହେଁ। ସେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ଯେତିକି ଗୀତ ଗାଇଛନ୍ତି, ବୋଧହୁଏ ତାଙ୍କ କ୍ୟାରିୟରରେ ସିନେମା ଗୀତ ମଧ୍ୟ ସେତିକି ଗାଇନଥିବେ ଆଉ ଭଜନ ମଧ୍ୟ ବୋଧହୁଏ ସେତିକି ଗାଇନଥିବେ। ବଟ୍ ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଇଁ ବହୁତ ଗୀତ ଭେଟି ଦେଇ ଅଛନ୍ତି। ତ ଆମମାନଙ୍କର କର୍ତ୍ତବ୍ୟ ହେଲା, ଆମମାନେ ତ ତାଙ୍କ ପାଇଁ କିଛି କରିପାରିବାନି, କିନ୍ତୁ ଆଜି ଆମ୍ଭମାନେ ହ୍ୟୁମାନ ସାଗର ସାରଙ୍କ ପାଇଁ ପ୍ରାର୍ଥନା କରିବା, ଯେଭଳି ପରମେଶ୍ୱର ତାଙ୍କୁ ସ୍ପର୍ଶ କରି ସୁସ୍ଥ କରିବେ। କାରଣ ଆମମାନଙ୍କର ପରମେଶ୍ୱର ଆଶ୍ଚର୍ଯ୍ୟକାରୀ ପରମେଶ୍ୱର, ଆରୋଗ୍ୟକାରୀ ପରମେଶ୍ୱର। ସେ କେବେ ବି ଆମମାନଙ୍କ ପ୍ରାର୍ଥନାକୁ ନିରାଶ କରିବେ ନାହିଁ। ତେଣୁକରି ଆଜି ମୁଁ ସମସ୍ତ ଓଡ଼ିଶାର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଅଛି, ଆସନ୍ତୁ ଆମମାନେ ସମସ୍ତେ ଏକତ୍ର ଭାବରେ ହ୍ୟୁମାନ ସାଗର ସାରଙ୍କ ପାଇଁ ପ୍ରାର୍ଥନା କରିବା, ସେ ଯେଭଳି ସମ୍ପୂର୍ଣ୍ଣ ସୁସ୍ଥତା ଲାଭ କରିପାରିବେ। ସେ ଯେଉଁ ପ୍ରକାର ରୋଗରେ ପୀଡ଼ିତ ହୁଅନ୍ତୁ ନା କାହିଁକି, ପରମେଶ୍ୱର ତାଙ୍କୁ ସ୍ପର୍ଶ କରି ସୁସ୍ଥ କରନ୍ତୁ। ଧନ୍ୟବାଦ। Praise the Lord.